ଘଣ୍ଟା ତରକାରୀ ରୋଷେଇ ଚାଲିଛି, ଆଉ କିଛି ସମୟ ପରେ ସରିଯିବ ଏଇ ଘଣ୍ଟା ତରକାରୀ। ଭାଇ ଆଉ ମା ମାନେ ଏଠି ଅମୃତଭଣ୍ଡା କାଟୁଛନ୍ତି। ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମା ମାନେ ଏଠି ଚାଉଳ ମଧ୍ୟ କାଟୁଛନ୍ତି। ପବିତ୍ର କାମ କରିକି ଆଜି କେମିତି ଅନୁଭୂତି ଲାଗୁଛି? ଭଲ ଲାଗୁଛି। ଯଦି ଏମିତି ବର୍ଷକୁ ଥରେ ହେଇଥିଲେ ବହୁତ ଖୁସି ଲାଗନ୍ତା। ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଭିଲେଜ ଟୁର୍ରୁ ବାହାରିଛୁ। ଗାଁ ନାଁ ହେଉଛି ଉପରତେଣ୍ଡି। ଏଇଠି ମା ସୀତା ନବମୀ ମହୋତ୍ସବ ପାଳନ ହେଉଛି। ଆଉ ସେଠି ଯିବା, ଗାଁ ବୁଲିବା, ଗାଁ ସହିତ ବୁଲିବା ସହ ସେଇଠି ଯେଉଁ ଆଜି ମା ସୀତା ନବମୀ ଉତ୍ସବ ହେଉଛି ଦେଖିବା, ଭଲ ଲାଗିବ ବୋଲି ମୋର ଆଶା ଅଛି। ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ ଯିବା ଉପରତେଣ୍ଡି। ଫାଇନାଲି ଆମେ ପହଞ୍ଚିଲୁ ଉପର ତେଣ୍ଡିରେ। ଆମେ ସେଇଠିକି ଯିବୁ। ଆଉ ଏଇଠି ଆମର ଅତିଥିମାନଙ୍କ ପାଇଁ, ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ ବୋଲିକି ଦେଖନ୍ତୁ, ପୁରା ଫୁଲ, ଚନ୍ଦନ ଆଉ ଚାଉଳରେ ଯେଉଁ ଇଏ କରାଯାଉଛି ଦେଖନ୍ତୁ। ଡାଉନ୍ କରୁନ ଏରେ।
ଶ୍ରୀଯୁକ୍ତ କେଶବ ଭୂୟାଁ ଆଜ୍ଞା, ଗ୍ରାମ ବିଷମପାଢ଼ୀ, କେନ୍ଦ୍ର ସମ୍ପାଦକ ଦାୟିତ୍ୱରେ ଅଛନ୍ତି ଆଜ୍ଞା, ମଞ୍ଚସୀନ ହେବେ ବୋଲି ଅନୁରୋଧ କରୁଛି। କେନ୍ଦ୍ର ବ୍ୟବସ୍ଥା ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଆସନ ଗ୍ରହଣ କରିବେ ବୋଲି ଅନୁରୋଧ କରୁଛି। ଶ୍ରୀଯୁକ୍ତ କୃଷ୍ଣ ଶବର ଆଜ୍ଞା, ଗ୍ରାମ ଗୁଡ଼ିସାହି, କେନ୍ଦ୍ର କାର୍ଯ୍ୟ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଆସନ ଗ୍ରହଣ କରିବେ ବୋଲି ଅନୁରୋଧ କରୁଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଶବର ଆଜ୍ଞା, ଗ୍ରାମ ବିଷମପାଢ଼ୀ, କେନ୍ଦ୍ର ସମ୍ପର୍କ ପ୍ରମୁଖ ଦାୟିତ୍ୱ ଅନୁରୋଧ କରୁଛି।
ଯୋଉ ରୋଷେଇ କାର୍ଯ୍ୟ ଚାଲିଛି, କେତେ ଲୋକଙ୍କର ଆୟୋଜନ ପାଇଁ? ମାନେ 1000 ନା 2000 ନା?
ଗ୍ରାମର ଉପସମ୍ପାଦକ।
2000 ଲୋକଙ୍କ ପାଇଁ। 2000 ଲୋକଙ୍କର ତାହେଲେ ଏଇଟା ହେଇଗଲା। ତାହେଲେ କ'ଣ ଅଛି ଆଜ୍ଞା?
ଚାଉଳ ପଡ଼ିବ ଆଜ୍ଞା।
ଏବେ କିଛି ପକାଇନି ନାଇଁ? ଆଉ ସେଇଠି?
ଶ୍ରୀମତୀ ପ୍ରମିଳା ଶବର ଅପା, ଗ୍ରାମ ଉପର ବଙ୍ଗା।
ଡାଲି ଏତିକି ହେଇଯିବ ନା ଆହୁରି ଆସିବ ନା? ଆଚ୍ଛା।
ଯାହା ଆଗରୁ ରାତିରୁ ଆଣୁଥିଲେ ସାନ, ସେଥି ବନେଇ ଦେଇଛୁ। ସଂଖ୍ୟା ଏତେ ବୋଲେ ଆମେ ଜାଣିନଥିଲୁ।
ଆଜ୍ଞା, ଗାଁରେ କେତେ ପରିବାର ରହୁଛନ୍ତି?
ଗ୍ରାମର ଉପସଭାନେତ୍ରୀ ଅପା ମଞ୍ଚକୁ ଆସି ଆସନ ଗ୍ରହଣ କରିବା
78 household.
ହେଲେ ଏଇଟା ପ୍ରଥମ ଥର ପାଇଁ ଏଇଟା ହେଇଛି?
ହଁ, ପ୍ରଥମ ନା।
ନାଇଁ, ପ୍ରଥମ ଥର।
ପ୍ରଥମ ଥର ପାଇଁ।
ଗ୍ରାମ ଏବଂ ବାଘରଲା ଗ୍ରାମର
ତାହେଲେ ଯୋଉ ଏବେ କେତେ କେତେ ଖଣ୍ଡ ଗାଁ ଲୋକ ଏଇଟା ଇନଭାଇଟ୍ ହେଇଛି ଆପଣଙ୍କର?
6ଟା।
ନାମ ଦିଆଯାଇ ନାହିଁ।
କେତେ?
ଅପା
36ଟା ଗାଁ।
36 ଖଣ୍ଡ ଗାଁ ନାଇଁ? ତାହେଲେ ସମସ୍ତେ ଆସିବେ ନା?
ହଁ, ସେଟା।
କେତେଟା ପର୍ଯ୍ୟନ୍ତ ତାଙ୍କର ଆସିବାର ପ୍ଲାନିଂ ଅଛି? ମାନେ 11ଟା ନା 12ଟା?
କେତେଟା?
11ଟାକୁ।
ଶ୍ରୀ ଜଗନ୍ନାଥ
ମୁଖ୍ୟ ଅତିଥି ହିସାବରେ କୋଉଠି ଡକେଇଛନ୍ତି?
ଉପର ତେଣ୍ଡି। ଗ୍ରାମ ସଭାପତି ଦାୟିତ୍ୱରେ ଅଛନ୍ତି ଆଜ୍ଞା।
ମୁଖ୍ୟ ଅତିଥି କୁରୁଗୁବା କେନ୍ଦ୍ରକୁ ଆସିବେ ନାଇଁ? କେତେଟାକୁ ଆସିବେ? ଆସିନାହାନ୍ତି କି?
ଶୁକଦେବ ଶବର ଆଜ୍ଞା।
ହେଲେ ଆପଣଙ୍କର ଖାଲି ଇଏ ରୋଷେଇ ଦାୟିତ୍ୱ ନାଇଁ? ଲୋକ ଆମର ଭକ୍ତମାନଙ୍କୁ ବ୍ୟବସ୍ଥା।
ଆସନ ଗ୍ରହଣ କରିବେ ବୋଲି ଅନୁରୋଧ କରୁଅଛି। ଦାୟିତ୍ୱରେ ଅଛନ୍ତି ଆଜ୍ଞା, ଆସନ ଗ୍ରହଣ କରିବେ ବୋଲି ଅନୁରୋଧ କରୁଅଛି।
ଫୁଲକୋବି କଟା ହେଇଛି, ଏଇଟା ତରକାରୀ ପାଇଁ, ଘାଣ୍ଟ ତରକାରୀ ପାଇଁ ନା?
ତରକାରୀ, ଡାଲି, ଭାତ।
ଆହୁରି ପକେଇବେ ନା ଏତିକି ହେଇଯିବ? ଏତିକି ନା? ସେଇଠି ମା ମାନେ ଚାଉଳ ପୁରା ଚାଉଳ ଚଲଉଛନ୍ତି କି? ଆରେ, କ'ଣ ହେଇଛି ଅଛି ଆଜ୍ଞା?
ଏଇଟା ସକାଳେ ରାନ୍ଧିଥିଲା ଆଜ୍ଞା।
ସକାଳୁ କ'ଣ ରାନ୍ଧିଥିଲେ କି?
ରାନ୍ଧିଥିଲେ ଏଇଟା।
ଭାତ ନାଇଁ?
ଜଳଖିଆ ତ ବନେଇଥିଲେ।
ଜଳଖିଆ ବ୍ୟବସ୍ଥାରେ ଭାତ କରିଦେଲେଣି। ତାହେଲେ ଭଲ ବ୍ୟବସ୍ଥା ଆପଣଙ୍କର, ସବୁ ଗାଁ ଲୋକମାନଙ୍କର, ଗ୍ରାମବାସୀଙ୍କର ମିଳିତରେ ଭଲ ଭାବରେ ଆୟୋଜନ କରିବେ, ବ୍ୟବସ୍ଥା କରୁଛନ୍ତି ନାଇଁ? ସନ୍ତୁଷ୍ଟ କରିବେ ଭକ୍ତମାନଙ୍କୁ, ଆମର ଅତିଥିଗଣକୁ ସନ୍ତୁଷ୍ଟ କରିବେ। ଗାଁ ଲୋକ ଏକତ୍ରିତ ହେଇଛନ୍ତି ନାଇଁ? ୟା ପରେ ଆଉ କ'ଣ ବ୍ୟବସ୍ଥା ଅଛି ଆଜ୍ଞା ଆପଣଙ୍କର? ଏବେ ତ ମା ସୀତା ମାଙ୍କର ସରିଲା, ତାପରେ ଆଉ କ'ଣ ପର୍ବ ଅଛି କି ଗାଁରେ?
ପର୍ବ ବୋଇଲେ ଆଉ ଥରେ ଆମ୍ବ ପୂଜା।
ଆମ୍ବ ପୂଜା କେବେ ହେବ?
କେବେ ବୋଇଲେ ଆଉ ସେଟା ଡିସାଇଡ୍ କରିନାହିଁ।
ଯାହା ବି ହେବ ଗ୍ରାମ ଲୋକ ଏକତ୍ରିତ ହେଇକି ସବୁ ଡିସାଇଡ୍ କରିବେ ନାଇଁ? ଏ ଗ୍ରାମ ତ ପୁରା ଏକତ୍ରିତ ଅଛି ତାହେଲେ। ଏ ଗାଁ ପରେ ଆଉ କୋଉ ଗାଁ ଅଛି ନା ଏଇଟା ଲାଷ୍ଟ ଗାଁ?
ଏଇଟା ରଞ୍ଜା ସାହି ଅଛି, ଗତିଡ଼ା ଅଛି, ରଞ୍ଜା ସାହି ଗତିଡ଼ା।
ଆପଣଙ୍କ ଗାଁଠୁ ବି ବଡ଼ କି?
ନା।
ଆଜ୍ଞା, ଏଇଟା କଣ ଆଜ୍ଞା? କଣ ଏଇଟା? ଅଖାରୁ ମାନେ କାଢି କଣ କରିବେ? ପଘା କରିବ କି? ଆର ଓଡ଼ିଆ କହିପାରୁଛ? ଓଡ଼ିଆ ଏଇଟା ଅଖାରୁ କାଢିଲେନି କି? ଏ ଅଖାରୁ କାଢିଲେ ଏଇଟା ପଘା କରିବେ। ବାह, ବଢିଆ ଟ୍ୟାଲେଣ୍ଟ। ଓ ଆଚ୍ଛା, ଛେଳିର ବେକରେ ପାଇଁ କି? ଏ କେତେଟା କି ଏଇଟା? ଏମିତି ଗୁଡ଼େଇବେ, ଗୁଡ଼େଇକି ବେକରେ ବାନ୍ଧିଦେବେ। ବଢିଆ ଟ୍ୟାଲେଣ୍ଟ। କାଟେ ନୂଆ ନା ଗୋଟେ କାଟିକି ସେକେଣ୍ଡ।